ଆପଣ ଏଠି କିଛି ଜରୁରୀ କାମ ଥିଲା କି?
ସେ ପୃଥ୍ୱୀ ମହାପାତ୍ର ଏଠି ଆଡମିଟ୍ ହେଇଥିଲା ନା?
ହଁ, ସେ ତ ଏଇଠି ଆଡମିଟ୍ ଅଛି।
ମୋତେ ଲାଗୁନି ସେ ଏଠି ଅଛି ବୋଲି। ଲାଗୁଛି ସେ ଏଠୁ ଖସି ପଳେଇଛି ଆଉ ବାହାରେ ଯାଇ ବଡ଼ କ୍ରାଇମ୍ କରିଦେଇଛି।
ନାଇଁ ଅଫିସର, ସେମିତି କିଛି ହେଇନଥିବ। ସେ ତ ଭିତରେ ଅଛି। ଆଉ ଯଦି ସେ କିଛି କରିଥିବ ତାହେଲେ ତ ଏବେ ଜଣା ପଡ଼ିଯିବ।
Sir, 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 please, sorry to disturb you, କିନ୍ତୁ ଏସବୁ କଥା ହେଇକି ଟାଇମ୍ ୱେଷ୍ଟ କଲେ କିଛି ଲାଭ ନାହିଁ। ଚାଲନ୍ତୁ ଭିତରେ ଦେଖିବା।
ୟେସ୍, କମ୍।
ଶାଲିନୀ, ଏମିତି କିଛି କଥା ଅଛି ଯୋଉଟା କୁହାଯାଏନି, ଅଟୋମେଟିକ୍ ଜଣା ପଡ଼ିଯାଏ। ତା ଛଡ଼ା ଓଡ଼ିଶା ଛାଡ଼ିକି ଯିବା ଛଡ଼ା ସେ ପୃଥିବୀ ପାଖରେ ଆଉ କିଛି ବି ଅପସନ୍ ନାହିଁ, କାହିଁକି ନା ଜେଲରୁ ଫେରାର ହେଇଥିବା ଆସାମୀ ସେ ପୃଥ୍ୱୀ। ଆଉ ଯଦି ବି ସେ ଏଇଠି ରହେ, ତାହେଲେ କାଲି ସକାଳକୁ ପୁଣି ଥରେ ପୁଲିସ ତାକୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଦେବ। ପୁଲିସକୁ ଚକମା ଦେଇଥିବା ଅପରାଧରେ ପୁଣି ଥରେ ତାକୁ 2-4 ବର୍ଷ ଜେଲ୍ ହେଇଯିବ। ତାଠୁ ତ ବେଟର ହବ ମୁକ୍ତିକୁ ବାହା ହେଇ ତାକୁ ହନିମୁନ୍ ନେଇକି ବାହାରକୁ ଚାଲିଯିବ, ଆଉ ସେଇଠି ସିଏ ଆରାମରେ ରହିବ, ଆଉ ସେ ମୁକ୍ତି ବି ମୋର ପିଛା ଛାଡ଼ିଦେବ। ଆଚ୍ଛା, ମୁଁ ଭାବୁଥିଲି ସେ ପୃଥ୍ୱୀ ଏଇ ଯାଏ ମୋତେ ଫୋନ୍ କାହିଁକି କରିନି। ମେ ବି ବାହାଘର ସରିଲା ପରେ ସେ ମୋତେ ଫୋନ୍ କରିବ।
You are right, Natasha.
Natasha ଆଉ ଶାଲିନୀ ମ୍ୟାଡ଼ାମ୍ ପୃଥ୍ୱୀ ବିଷୟରେ କଥା ହେଉଛନ୍ତି। ନାଇଁ, ମୋତେ ଯାଇ ଏକଥା ଜେଜେମାଙ୍କୁ କହିବାକୁ ପଡ଼ିବ।
ତମେ ଜାଣିଛ ମୁକ୍ତି, ମୁଁ ଭଲ ମଣିଷଟି ଆଉ ଭଲ ପ୍ରେମିକ ବି। ତମ ପାଇଁ ମୁଁ କ'ଣ ନ କରିଛି। ମୋ ସାଇଡ଼୍ରେ ଶହ ଶହ ଝିଅ ଚାଲିଯାଆନ୍ତି, ମୁଁ ତାଙ୍କୁ କେବେ ବି ଦେଖିନି, କେବଳ ତମରି ପାଇଁ। ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଚେଷ୍ଟା କଲେ ବି କାହାକୁ ଦେଖିପାରେନି, କେବଳ ତୁମକୁ ହିଁ ଦେଖିବାକୁ ଚାହେଁ। ମୁଁ ତୁମକୁ ଏତେ ଭଲ ପାଏ ଯେ ମୁଁ ନିଜ ବାପା ମାଆଙ୍କ କଥା ବି ମାନେନି। ସେମାନେ ମୋତେ କୁହନ୍ତି, ଦୁନିଆରେ କ'ଣ କୌଣସି ଝିଅ ନାହାନ୍ତି, ସେଇ ଗୋଟିଏ ଝିଅ, ଦିନ ରାତି 24 ଘଣ୍ଟା ଖାଲି ମୁକ୍ତି ମୁକ୍ତି ମୁକ୍ତି। ସେ ମୋତେ କହିଲେ ମୁକ୍ତି କେବେ ବି ମିଳିବନି, କାହିଁ ତା ପଛରେ ପଢ଼ିକି ଟାଇମ୍ ୱେଷ୍ଟ କରୁଛୁ, ଭୁଲିଯା ତାକୁ। ଆଉ ଏହା ବି କହିଲେ, ତୁ ଯଦି ତାକୁ ବାହା ହବୁ ଆମେ ତୋତେ ଛାଡ଼ିଦେବୁ, ଆଉ ଯଦି ବି ତୁ ତାକୁ ବାହା ହଉ ତାହେଲେ ସେ ଆଦିତ୍ୟ ପାଖକୁ ଚାଲିଯିବ, ଲ ଆଇନ ସିମ୍ପାଥି ସବୁ ତା ଫେଭରରେ ଯିବ, ତୋତେ କିଛି ମିଳିବନି, ତୁ ଖାଲି ଜେଲ୍ ଯିବୁ। ମୁଁ ସେମାନଙ୍କୁ ବହୁତ ବୁଝେଇଲି, ମୁଁ ମୁକ୍ତିକୁ ବହୁତ ଭଲ ପାଏ। ମୁଁ ଏବେ କ'ଣ କରିବି ନିଜେ କିଛି ବୁଝିପାରୁନି। ମୁଁ ବାପା ମାଆଙ୍କ କଥା ତ କେବେ ବି ଶୁଣିଲି। ମୋତେ ଲାଗୁଛି ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ମୋତେ ମୋ ବାପା ମାଆଙ୍କ କଥା ମାନିବାକୁ ପଡ଼ିବ। ସେ ମୋର ବାପା ମା ମୋତେ ଜନ୍ମ ଦେଇଛନ୍ତି, ତାଙ୍କ କଥା ଶୁଣିବା ଦରକାର। ମୁଁ ହେଲେ ତାଙ୍କ କଥା ଶୁଣୁନି, ମୁଁ କ'ଣ କରିବି? କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି?
ଚାଲ ବାହା ହେଇଯିବା।
ପୃଥ୍ୱୀ,
ସେ ପଣ୍ଡିତ ତ ଆସିଲେନି। ଗୋଟେ କାମ କରୁଛି, ମୁଁ ହିଁ ମନ୍ତ୍ର ଗାଇ ଦଉଛି। ଆସ ଆସ।
ପୃଥ୍ୱୀ,
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ଓମ୍ ମଙ୍ଗଳମ ଗରୁଡ଼ଧ୍ୱଜମ, ଓମ୍ ମଙ୍ଗଳମ ପୁଣ୍ଡରୀକାକ୍ଷମ, ଓମ୍ ମଙ୍ଗଳମ, ଓମ୍ ମଙ୍ଗଳମ ମଙ୍ଗଳମ ଓମ୍ ମଙ୍ଗଳମ। ଆରେ କାହାକୁ ଜଣା ଅଛି ରେ? ଆଗକୁ ମନ୍ତ୍ର କୁହ, ଆରେ କୁହ।
ଛାଡ଼ ମୋ ହାତ।
ମୁଁ ଜାଣିଥାନ୍ତି ଯଦି ଏମିତି କିଛି ହବାର ଅଛି ତ ମୁଁ ଶିଖିଥାନ୍ତି, ଆଜି ତ କାମରେ ଆସିଥାନ୍ତା, ମୁଁ ମୁକ୍ତିକୁ ବାହା ହେଇଯାଇଥାନ୍ତି। ମା ଠିକ କହୁଥିଲା, ମୁକ୍ତି ମୋ ଭାଗ୍ୟରେ ନାହିଁ। କ'ଣ ନ କରିଛି, ମାଡ଼ ଖାଇଛି, ଜେଲ୍ ଯାଇଛି, ତାପରେ ବି ମୁକ୍ତିକୁ ନିଜର କରିପାରୁନି। ଆଉ ଏବେ ମନ୍ତ୍ର ହିଁ ମୋତେ ଆସୁନି। ମୁଁ ସତ କହୁଛି ମୁକ୍ତି, ମୋ ଭଲ ପାଇବା ସତ, କେବେ ବି ଛଳ ନୁହଁ। ମୁଁ ତମକୁ ଆଜି ବାହା ହେଇପାରୁନି, ଏସବୁର କାରଣ ସେ ଆଦିତ୍ୟ ନୁହଁ, ମୁଁ ଖୁଦ ନିଜେ। ମୋତେ ମୋ ମାମା ବାବାଙ୍କ ବିଷୟରେ ଭାବିବାକୁ ପଡ଼ିବ। ତା ମାନେ ନୁହଁ ଯେ ତମେ ଆଉ କାହାର ହେଇଯିବ। ମୋ ଭଲ ପାଇବା ସତ, ମୋ ଭଲ ପାଇବା ଅଧାରେ ରହିଗଲେ ଚଳିବ, କିନ୍ତୁ ମୁଁ ତମକୁ ଆଉ କାହାର ହେବାକୁ ଦେବିନି। ତମେ ତା ସହିତ ରହିବ ଯିଏ ତମକୁ ସତ ଭଲ ପାଉଥିବ, ଆଉ ସେଇ ଜଣକ ହେଉଛି ମୁଁ। ମୁଁ ତମ ସହିତ ରହିପାରିବିନି ମାନେ ତମେ ବି କାହା ସହିତ ରହିପାରିବନି। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁକ୍ତି, ମୁଁ ଆସୁଛି ହେଲା, ମୋତେ ଅବିକା ଯିବାକୁ ହବ, ମୁଁ ଆସୁଛି। ଏ ରାଜୀବ, ହଁ ଭାଇ। ଆକୁ ବାନ୍ଧିକି ରଖ, ବାନ୍ଧିକି ରଖ, ମୁଁ ଆସୁଛି। କଲ୍ କରିବି ତତେ ହେଲା, କଲ୍ କରିବି ତତେ।
ଛାଡ଼, ହାତ ଛାଡ଼ ମୋର। ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ ଛାଡ଼।
ଡୋର୍ ଭିତର ପଟୁ ଲକ୍ ଅଛି, ଏଇଟା କେମିତି ସମ୍ଭବ? ଓ ଗଡ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଡୋର୍ ଭିତର ପଟୁ ଲକ୍ ଅଛି, ତାମାନେ ଭିତରେ ପୃଥ୍ୱୀ ନାହିଁ। ଏବେ ମୁଁ ବୁଝିଲି, ସେ ହାର୍ଟ ଆଟାକ୍ର ବାହାନା କରିକି ଏ ହସ୍ପିଟାଲରେ ଆଡମିଟ୍ ହେଇଥିଲା, ଆଉ ତାପରେ ସୁଯୋଗ ଦେଖିକି ଭିତର ପଟୁ ଡୋରରୁ ସମସ୍ତଙ୍କୁ ଚକମା ଦେଇକି ଚାଲିଯାଇଛି, ଆଉ ଆମ ଘରକୁ ଆସିଲା, ମୁକ୍ତିଙ୍କୁ କିଡନାପ କରିକି ନେଇଗଲା। ଏଇଟା ହିଁ ହେଇଛି।
ଲାଗୁଛି ଆପଣ କୋଉ ଥ୍ରିଲର ଫିଲ୍ମ ଦେଖନ୍ତି, ସେଥିପାଇଁ ଆପଣ କାହାଣୀ ବନେଇଦେଲେ।
ଦେଖନ୍ତୁ, ମୁଁ କୌଣସି କାହାଣୀ କହୁନି, ଯୋଉଟା ସତ ସେଇଟା ହିଁ କହୁଛି। ସେ ଆପଣଙ୍କୁ ସମସ୍ତଙ୍କୁ ଚକମା ଦେଇକି ଚାଲି ଯାଇଛି, ଆଉ ଆପଣମାନେ ଏ ଯାଏ ସେଇଟା ଜାଣିବି ନାହାନ୍ତି।
ସେ ଭିତରେ ଥିବ, କୁଆଡ଼େ ଯିବ ସିଏ?
ଠିକ ଅଛି, ଯଦି ଆପଣଙ୍କୁ ଲାଗୁଛି ସେ ଭିତରେ ଅଛି, ତାହେଲେ ଡୋର ଭାଙ୍ଗନ୍ତୁ।
କନଷ୍ଟେବଳ, ଡୋର ଭାଙ୍ଗି ଦିଅ।
ଦେଖିଲେ ତ ସାର୍, ଦେଖିଲେ ତ କ'ଣ କହୁଥିଲି ମୁଁ? ସେ ସମସ୍ତଙ୍କୁ ଚକମା ଦେଇକି ଏଇଠୁ ଏଇପଟ ଡୋରରେ ଫେରାରେ ଯାଇଛି। ଏବେ କ'ଣ କରିବା ଆମେ?
ଆପଣ ଏନେ କାହାକୁ ଖୋଜୁଛନ୍ତି? କିଛି ହଜି ଯାଇଛି କି? ଆପଣ କିଏ?
ରିଧି, ସେଇଠି ଠିଆ ହୁଅ। ରିଧି, ରିଧି, ମୁଁ ଜାଣିଛି ତମେ ସବୁ କଥା ଶୁଣି ଦେଇଛ ଆଉ ଏବେ ଯାଇକି ସମସ୍ତଙ୍କୁ ସତ କଥା କହିଦେବ, ରାଇଟ୍? ଏଇସବୁ କରିଲେ ତମ ସାଙ୍ଗ ଆଉ ଫେରି ଆସିବନି, ତ ବେଟର ହବ ତମେ ଏ ପାଗଳାମିକୁ ଏଇଠି ହିଁ ଛାଡ଼ିଦିଅ। ଏବେ ତ ତମେ ବୁଝିପାରୁଥିବ ମୁଁ କ'ଣ ସବୁ କରିପାରିବି। ଆଚ୍ଛା ରିଧି, ମୋତେ ଗୋଟେ କଥା କହିଲ, ମୁକ୍ତି ତମର କ'ଣ ସାଙ୍ଗ? ମୁକ୍ତି ମୋର କ'ଣ? ମୋର ଭଉଣୀ। ହେଲେ ମୁଁ ତ ତାକୁ ଭଉଣୀ ହିଁ ମାନୁନି, ତାହେଲେ ତମେ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆଚ୍ଛା, ଏବେ ବୁଝିପାରିଲି, ପିଲାଦିନର ସାଙ୍ଗ, ସାଙ୍ଗର କଷ୍ଟ ଦେଖିପାରୁନ ନାଇଁ? ଆଚ୍ଛା, ତମେ ସବୁଠୁ ଅଧିକ କାହାକୁ ଭଲ ପାଅ, ତମ ସାଙ୍ଗକୁ ନା ଏ ଡିଙ୍କୁ? ଆଉ କାହା ଜୀବନ ବଞ୍ଚେଇବା ପାଇଁ ତମେ ଅଧିକ ପସନ୍ଦ କରିବ? ଆରେ ମୁଁ ବି କେତେ ଷ୍ଟୁପିଡ୍, କେତେ ମୂର୍ଖ, କେମିତିକା କ୍ୱେଶ୍ଚନ୍ସ ପଚାରୁଛି। ଅଫକୋର୍ସ ତମେ ତମ ସାଙ୍ଗକୁ ଭଲ ପାଉଛ ମାନେ ତମେ ତାକୁ ହିଁ ବଞ୍ଚେଇବାକୁ ଚାହିଁବ ନା? Am I right? So my dear Riddhi, ଗୋଟେ କଥା କାନ ଖୋଲିକି ଶୁଣିନିଅ, ଯଦି ତମେ ଜେଜେ ମାଙ୍କୁ କି ଆଉ କାହାକୁ ବି ଏ ବିଷୟରେ କିଛି ବି କହିଥିବ, ତାହେଲେ ୟାର ସିଧା ଇଫେକ୍ଟ ତମ ସାଙ୍ଗ ମୁକ୍ତି ଉପରେ ପଡ଼ିଯିବ। I Hope ମୁଁ କ'ଣ କହିବାକୁ ଚାହୁଁଛି ତମେ ଏବେ କ୍ଲିଅରଲି ବୁଝିପାରୁଥିବ। ଆଚ୍ଛା ରିଦ୍ଧି, ତମେ ଗୋଟେ କାମ କର, ତମେ ନିଜ ରୁମ୍ ଯାଅ ଆଉ ଆରାମସେ ବସିକି ଗୋଟେ ରୋମାଣ୍ଟିକ୍ ମୁଭି ଦେଖ। ମୁଁ ପ୍ରମିସ୍ କରୁଛି ତମ ସାଙ୍ଗର ମୁଁ କିଛି ବି କରିବିନି କି ତାର କିଛି ଅସୁବିଧା ବି ହବନି। ଆଉ ଯଦି ତମେ ଚାହୁଁଛ କି ମୁଁ ପୃଥିବୀକୁ ଫୋନ୍ କରିକି ସେ ମୁକ୍ତିକୁ ମାରିବାକୁ କହିଦିଏ, ତାହେଲେ ତମେ ମୋତେ ସଫା ସଫା କହିଦିଅ।
ନାଇଁ, ତମେ ସେମିତି କରନି ପ୍ଲିଜ୍। ତମ ଉପରେ ମୋର ବହୁତ ବିଶ୍ୱାସ ଥିଲା ଆଉ ମୁଁ ତମକୁ ବହୁତ ରେସ୍ପେକ୍ଟ ବି କରୁଥିଲି, ହେଲେ ଜାଣିନଥିଲି ତମେ ଏତେ ଭୟଙ୍କର। ତମେ ଡାହାଣୀଠୁ ବି ଭୟଙ୍କର। ଛି!
ତୁ ମୋତେ ଏଇ ଯାଏ ଚିହ୍ନିଲୁଣି କୋଉଠି? ଏନିୱେଜ୍, ସେ ସବୁ କଥା ଛାଡ଼ ଆଉ କହ ମୋତେ, ମୁଁ ଏବେ କ'ଣ କରିବି? ତୋ ପିଲାଦିନର ସାଙ୍ଗକୁ ମାରିଦେବି?
ପ୍ଲିଜ୍ ନତାଶା, ଏମିତି କରନି। ସେ ଅଲରେଡ଼ି ବହୁତ କଷ୍ଟ ସହିସାରିଲାଣି, ଆଉ ସହିପାରିବନି।
ଓକେ, କିଛି ବି କରିବିନି, ତୋ ସାଙ୍ଗ ଦେହରେ ଟିକେ ବି ଟିପା ଲଗେଇବିନି ଯଦି ତୁ ତୋ ପାଟି ବନ୍ଦ ରଖିବୁ। ଗୁଡ୍ ଗର୍ଲ, ମୁଁ କହୁଛି ବା, ପ୍ରମିସ୍ କରୁଛି ବା, କିଛି ବି ହବନି ତୋ ସାଙ୍ଗର। ଯଦି ତୁ ମୋ କଥା ମାନିବୁ ତାହେଲେ ତୁ ଫାଇଦାରେ ରହିବୁ, ହେଲା?
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
ଚଲ ଚଲ ଚଲ। କହ, ମୁକ୍ତି କୋଉଠି ଅଛନ୍ତି କହ।
ଆରେ ମତେ କାହିଁ ମାରୁଛ? ମୁଁ କିଛି ଜାଣିନି, ତମେ କିଏ?
ଛାଡ଼ ତାକୁ, ଛାଡ଼ ତାକୁ।
କହ, ଛାଡ଼ ତାକୁ। କହ, ମୁକ୍ତିକୁ କୋଉଠି ରଖିଛୁ କହ। ତାକୁ ଆଜି ଛାଡ଼ିବିନି।
ସାର୍, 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 ଛଡ଼ା ମୁଁ ଚିହ୍ନିନି ଆକୁ।
ତାକୁ, ମିଷ୍ଟର
ମୁକ୍ତିକୁ କୋଉଠି ରଖିଛୁ କହ। ମୁକ୍ତି କୋଉଠି ଅଛନ୍ତି?
ସାର୍, ମାରିଦେବେ ସାର୍।
ଇଏ ହାର୍ଟ ଆଟାକର ନାଟକ କରୁଛି। ଗନ୍ ଦେଖେଇକି ମୁକ୍ତିଙ୍କୁ କିଡନାପ କରି ନେଇଯାଇଛି ଆଉ ଲୁଚେଇକି ରଖିଛି। ମୁଁ ସତ କହୁଛି ଇନ୍ସପେକ୍ଟର। ଏ କହ, ମୁକ୍ତିଙ୍କୁ କୋଉଠି ରଖିଛୁ ତୁ କହ।
ମୁଁ ସତ କହୁଛି ସାର୍, ମୁଁ କିଛି ବି ଜାଣିନି। ଏଇ ଲୋକଟା ବି କିଏ ମୁଁ ସେ କଥା ବି ଜାଣିନି। ହେଲେ ମୁକ୍ତି ମୋ ଉପରେ ରାଗିଥିଲା, ହେଲେ ମେ ବି ସିଏ ଏମିତି କିଛି ଜାଣିକି କରୁଛି sir.
Shut up! Sir, sir, ଇଏ ମିଛ କହୁଛି। ତୁ ମତେ ଚିହ୍ନିନୁ? ମୋ ଘରକୁ ଯାଇକି ଏତେ ବଡ଼ ଡ୍ରାମା କରିକି ଆସିଲୁ, ମତେ ଚିହ୍ନିନୁ ତୁ?
ନାଇଁ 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 ସାର୍, ମୁଁ ଏଇଠି ହିଁ ଥିଲି, କୁଆଡ଼େ ଯାଇନି ସାର୍।
ଇଏ ମିଛ କହୁଛି, ମିଛ କହୁଛି। ଏ ସବୁ ୟାର ନାଟକ, ନାଟକ କରୁଛୁ। ଛାଡ଼ ମତେ, ଛାଡ଼ ମତେ। ଆରେ ଛାଡ଼। Okay okay, just a second sir. ମୁଁ ତା ଦେହରେ ହାତ ଦେବିନି, ମୁଁ ଆରାମସେ ତାକୁ ଖାଲି ପଚାରିବି, ବିଶ୍ୱାସ କରନ୍ତୁ। ଛାଡ଼ନ୍ତୁ, ଛାଡ଼ନ୍ତୁ।
ନାଇଁ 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 ସାର୍, ତାକୁ ଛାଡ଼ନ୍ତୁ ସାର୍, ମାରିଦବ ମତେ ସାର୍, ମାରିଦବ, ମାରିଦବ।
ଏ ଚୁପ୍, ଚୁପ୍, ଚୁପ୍। କ'ଣ କହିଲୁ? ମତେ ଚିହ୍ନିନୁ?
ନାଇଁ।
ଆଚ୍ଛା, ଆଉ କ'ଣ କହିଲୁ? କେବିନ୍ ଭିତରେ ଥିଲୁ ତୁ?
ହଁ।
ଯଦି ତୁ ଭିତରେ ଥିଲୁ ତାହେଲେ ତୋ ଡୋର୍ ଭିତର ପଟୁ ଲକ୍ ଥିଲା କେମିତି? ଆମେ ଡୋର୍ ଭାଙ୍ଗିକି ଭିତରେ ପଶିଲୁ, ସେତେବେଳେ ବାହାରୁ କ'ଣ ଏଣ୍ଟ୍ରି କଲୁ ତୁ? କେମିତି?
ବାହାରୁ।
ବାହାର ବାହାର କ'ଣ ହଉଛୁ? ମୁଁ ତତେ ସେୟା ହିଁ ପଚାରିଲି, ବାହାରୁ କେମିତି ପଶିଲୁ? ଠିକ ଅଛି, ମୁଁ କହୁଛି, ତୁ ଶୁଣ। ଡୋରଟା ଲକ୍ କରିକି ଭିତର ପଟୁ ଯାଇକି ମୁକ୍ତିଙ୍କୁ କିଡନାପ କରିକି ଲୁଚେଇକି ଆସିଛୁ। ଭାବୁଛୁ ମୁଁ ବୋକା? କହ, କୋଉଠି ରଖିଛୁ?
ବହୁତ କଷ୍ଟ ହେଉଛି ସାର୍। ମୁଁ ବାହାରକୁ କୁଆଡ଼େ ଯାଇନଥିଲି ସାର୍, ୟୁରିନ୍ ଟେଷ୍ଟ କରିବାକୁ ଯାଇଥିଲି। ଯଦି ବିଶ୍ୱାସ ହଉନି ଦେଖ ସାର୍, ସେଠି ଥୁଆ ହେଇଛି ସାର୍।
ଏ ହେ, ମିଛ କହିବୁନି, ଜୀବନରୁ ମାରିଦେବି ତତେ।
ସିଷ୍ଟର, ସାମ୍ପଲ ନେଇକି ଆସ।
ଛାଡ଼।
Side, side.
Doctor, doctor.
ତମେ ଠିକ ଅଛ ତ?
ମାରିଦବ।
ଉଠ, ଉଠ, ଉଠ। ତମେ ଠିକ ଅଛ ତ? ଉଠ। କ'ଣ ଏସବୁ ହଉଛି? କ'ଣ ପାଇଁ ପେସେଣ୍ଟକୁ ମାରୁଥିଲେ? ଆମ ପେସେଣ୍ଟ ସହିତ ଏମିତି କରିପାରିବେନି।
ଡକ୍ଟର, ଆ ସହିତ ଆମର କିଛି ଜରୁରୀ କଥା ଅଛି।
ଯାହା ବି କଥା ହେବାର ଅଛି ଆପଣ କାଲି ଆସି କଥା ହେଇପାରିବେ। ପ୍ଲିଜ୍ ଆପଣ ଜଲ୍ଦି ଏଠୁ ଯାଆନ୍ତୁ।
ଦେଖନ୍ତୁ, ପୋଲିସ କି ତା କାମ କରିବାକୁ ଦିଅନ୍ତୁ, ଆପଣ ବାଧା ଦେଉଛନ୍ତି।
ଆପଣ ପୋଲିସ ହେଲେ ବି ମୁଁ ଜଣେ ଡକ୍ଟର, ମୁଁ ଆପଣଙ୍କ କାମରେ ବାଧା ଦେଉନି। ମୋର ଏବେ କର୍ତ୍ତବ୍ୟ ମୋ ପେସେଣ୍ଟକୁ ସୁସ୍ଥ କରିବା। ଆଉ ମୋ ପେସେଣ୍ଟ ଏବେ ସେଇ କଣ୍ଡିସନରେ ନାହିଁ ଯେ ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ। ସୋ ପ୍ଲିଜ୍ ଆପଣମାନେ ଏବେ ଯାଆନ୍ତୁ, କାଲି ଆସିବେ।
ସିଷ୍ଟର, ପ୍ଲିଜ୍ ମୋତେ ଟିକେ ମୋ ରୁମ୍କୁ ନେଇ ଚାଲନ୍ତୁ।
କେମିତି ଲାଗିଲା ମୋ ଆକ୍ଟିଂ? ବାହା ହେଇକି ମୁକ୍ତି ସହିତ ସଂସାର ବଢ଼ାଇବାକୁ ଚାହୁଁଥିଲୁ ନା? ହେଲେ ମୁଁ ତୋର ସେ ସ୍ୱପ୍ନ କେବେ ବି ପୁରା ହେବାକୁ ଦେବିନି।
କାହିଁକିନା ମୁଁ ଏମିତି ଗୋଟେ ପ୍ଲାନ୍ କରିଛି ଯେଉଁଥିରେ ମୁକ୍ତିର ଜୀବନ ଯିବ। ତାପରେ ତା ଡେଡ୍ ବଡି ତୋ ପାଖକୁ ପଠେଇଦେବି। ତୁ ସଂସାର କର କି ଘରେ ବସିକି ଶୋକ ସଭା କର, I don't care.
ଇଏ ମୁକ୍ତିଙ୍କୁ ମାରିବା ପାଇଁ ପ୍ଲାନ୍ କରିଛି। ମୁଁ ୟାକୁ ଜୀବନରୁ ମାରିଦେବି। ମୁଁ ତତେ ଆଜି ଜୀବନରୁ ମାରିଦେବି, ମାରିଦେବି ତତେ। ନାଇଁ ସାର୍, ଇଏ ମରିବନି। ଇଏ ଅନ୍ୟ କାହାକୁ ମାରିବା ପାଇଁ ଯାଉଛି। ମୁଁ ୟାକୁ ଆଜି ଛାଡ଼ିବିନି।
ଆରେ ମରିଯିବ ସେ। ନେଇଚାଲ, ବାହାରକୁ ନେଇଚାଲ।
ସାର୍, ମୋର ଯଦି କିଛି ହେଲା ଏ ଲୋକଟା ହିଁ ରହିବ।
ନେଇଯାଅ, ବାହାରକୁ ନେଇଯାଅ।
ହଁ ଭାଇ।
ମୁକ୍ତି କୋଉଠି?
ଭାଉଜ ଏଇଠି ଅଛନ୍ତି। ଆପଣ କହିଥିଲେ ନା ତାକୁ ଭଲରେ ବାନ୍ଧିଦେବା ପାଇଁ, ବାନ୍ଧି ଦେଇଛି।
ମୋର କଥା କରା ତା ସହିତ, ଆଉ ସ୍ପିକର ରଖ।
ହଁ ଭାଇ।
ମୁକ୍ତି ମେରି ଜାନ, ମୁଁ ତୁମକୁ ବହୁତ ଭଲ ପାଏ, ହେଲେ ତମେ ତୁମର ହେଲନି, ତାହେଲେ ତୁମର ବଞ୍ଚିକି ଲାଭ କ'ଣ? ଛାଡ଼, ଏବେ ତୁମର ଶେଷ ଇଚ୍ଛା କ'ଣ କହିଲ?